ଚାଲ ଚାଲ ଚାଲ, ମୁଁ ପେଲି ଦଉଛି, ଚାଲ।
ମତେ ବର୍ଷା ଆଇଲେ ତମେ।
ଭଲ ଆସୁଛି ତ ଏଠୁ ପୁରା କାଚ, ଏକଦମ ମସ୍ତ ଗାଇସ୍। ସୋ ହ୍ୟାଲୋ, ଜୟ ଜଗନ୍ନାଥ। ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ଆଜି ବହୁତ ଦିନ ବାଦ ଭିଡ଼ିଓ ବନାଉଛି, କାହିଁକି ନା ଆଜି ମୋର ଗୋଟେ ଜିନିଷ ଅର୍ଡ଼ର କରିଥିଲି। ତ ଥମ୍ବନେଲ୍ ତ ତମେ ଜାଣିସାରିଥିବ। ତ ବର୍ତ୍ତମାନ ଏବେ ଯିବା। ମୋ ବୋଉ ଦେଖ ପାଟି କରୁଛି, କ'ଣ କହୁଛୁ? ହଁ ରେ ଭାଇ, ମନେ ପଡ଼ିଗଲା। ହଁ, ମୁଁ କାହିଁ ବନେଇଥିଲି ଭିଡ଼ିଓ। ତ ଫାଇନାଲି ମୁଁ ୟୁଟ୍ୟୁବରୁ ପଇସା ଆସିଯାଇଛି। ତ ୟୁଟ୍ୟୁବରୁ ପଇସା ଆସିଲା ପରେ କ'ଣ କରିବି? ବୋଉକୁ ହିଁ ଦେଇ ଫାଷ୍ଟ ନା। ତ ବର୍ତ୍ତମାନ ୟୁଟ୍ୟୁବ ଯେଉଁ ପଇସା ଆସିଛି, ଏଇଟା ଭାରି କଷ୍ଟରେ କମେଇକି ଆଣିଛି, ହେଲା କି? ବିଶ୍ୱାସ କର, ମୋ ହସର ପଛରେ ବି କିଛି କାରଣ ଅଛି। ଏଇ ଦେଖ, ଏଇ କାରଣଟା ହେଉଛି ଏଇ। ମୁଁ ଟିକେ ଖୋଲିକି ଟିକେ ଦେଖାଏ, ତମକୁ ଠିକ୍ରେ ଦେଖାଉନଥିବ। ଟିକେ ରୁହ, ମୁଁ ଟିକେ ଗଣି ଦିଏ କେତେ ଅଛି। ଟିକେ ରୁହ। ଏକ, ହେ ପ୍ରଭୁ, ପଇସା। ହଁ, ନା କହିଯିବା ଦେବି ବା। ଓକେ ଭାଇ, ଦେଖିଦିଅ, ପଇସା ହିଁ ପଇସା ଭାଇ। ଠିକ୍ ଆସୁନି। ଓକେ, ଏଇଠି ଓକେ। ହଁ, ଏବେ ବୋଉଙ୍କୁ ନେଇକି ଗିଫ୍ଟ କରିଦେବା, କାହିଁକିନା ବହୁତ ଦିନ ବାଦ ଯେଉଁ ପଇସାଟା ଆସିଛି ତାଙ୍କୁ ଟିକେ। ଆଜ୍ଞା ନିଅନ୍ତୁ ଆଜ୍ଞା। ବାଁ ହାତରେ ଦେଇପାରିବେନି, ଫୋନ୍ଟା କେମିତି ଧରିଲି ଏନ୍ତା। ହଁ, ରହିଲା ଟିକେ ତଳକୁ। ବାସ୍ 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 ବାସ୍, ଏତେ ନୁହେଁ, ଏତେ ନୁହେଁ। ହଁ, ଓକେ ମମି। ଏ ପ୍ରଭୁ ଲକ୍ଷ୍ମୀ ପ୍ରଭୁ, ପଇସା। ଓକେ, ମୁଁ ଦେଇଦେଲି ପଇସା। ତ ବର୍ତ୍ତମାନ ଚାଲ, ଗୋଟେ ଜିନିଷ ଅର୍ଡ଼ର କରିଥିଲି, ତ ସେଇଆକୁ ଦେଖେଇବି ବୋଲି ମୋର ସ୍ୱପ୍ନ ଥିଲା ସେ ଜିନିଷଟା ଆଣିବାକୁ। ତ ଚାଲ, ଆଉ କିଛି ଡେରି ନ କରି ଯିବା, ବର୍ତ୍ତମାନ ସେଇଟା ଦେଖେଇବି। ଏଇଟା ଅଛି ସେ ଘର ଭିତରେ। ଓକେ, ତ ଚାଲ। ରେ ବାବା, ସିଆଡ଼େ ଚାଲ। ଏବେ ଅନବକ୍ସିଂ କରିବା। ଚାଲ ଚାଲ, ବାହାରୁ ଚାଲ। ଭିଡ଼ିଓ କରୁଛୁ ତ? ବହୁତ ଦିନ ବାଦ ଆସିଛି ନା ଏକାଥର। ମାନେ ଖୋଲିବା ତାକୁ। ଡେରି ନାହିଁ, ଡେରି ନାହିଁ। ମାନେ ଅପେକ୍ଷା କରି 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 ଲାଷ୍ଟକୁ ମିଳିଲା, ହେଲା କି? କିନ୍ତୁ ବହୁତ ବ୍ୟାଡ୍। ଆସ ଏ ଦେଖୁଛ, ମୁଁ ଟିକେ ବାହାର କରିଦେବି ଭିତରୁ। ଅବେ ୟାର ଭାଇ, ଆର କ୍ୱାଲିଟି ଭର୍ସନ୍ ମୁଁ ମୋ ଭାଇ ଫୋନ୍ରୁ ଭିଡ଼ିଓ ସୁଟ୍ କରିଛି, ସେଥିରେ ଦେଖେଇବି। ଏ ଦେଖିପାରୁଛ? ଆସ, ଆର ଆଉ ଗୋଟେ ବସିବ। ଏଇଟା ଗୋଟେ, ଏଇଟା ଗୋଟେ। ଓକେ, ତ ବର୍ତ୍ତମାନ ଆକୁ ଟିକେ ଟ୍ରାଏ କରିବା, ଟିକେ ପିନ୍ଧି ବାନ୍ଧିକି ଦେଖିବା କ'ଣ କେମିତି ହେଉଛି। ଓକେ, ତାକୁ ଟିକେ ମୁଁ ସକ୍ସ ଫକ୍ସ ନ ପିନ୍ଧିଲେ ଯିବନି। ତ ଆର ରିଭ୍ୟୁ ମୁଁ ମାନେ ଚଲେଇ ସାରିଲା ପରେ କହିବି। ତ ବର୍ତ୍ତମାନ ଆମେ ଆକୁ ଟିକେ ଚଲେଇକି ଦେଖିବା କେମିତି କ'ଣ ଲାଗୁଛି, ହେଲା। ଚାଲ। ଆରେ ମୁନ ଆକ୍ଚୁଆଲି ଏଇଟା ଫେରେଇବି ଆକ୍ଚୁଆଲି କହିବାକୁ ଗଲେ, କାହିଁକିନା ଅଛି ଆଉ କାରଣଟା ମୁଁ ପଛରେ କହିବି। ପୁରା ଟୋଟାଲି ସରୁ ଭିଡ଼ିଓଟା, ମାନେ ମୁଁ ଗୋଟେ ବୁଲି ଦେଇକି ଆସିବ ଯେତେବେଳେ, ତାପରେ ମୁଁ ତମକୁ କହିବି କାହିଁକି ଫେରେଇବାକୁ ଚାହୁଁଛି। ଦେଖ, ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖ ୟାର। ଏଇଟା କିଛି ନୂଆ ଜିନିଷଟା ଆଇଛି ନା, ଯାହା ବି ଓଡ଼ିଆ ଟୋକା ଏମିତି ଗୋଟେ ଆଣିଛି, ମାନେ ବୁଝିପାରୁଛ? ଲଗାଅ ଯଦି।
ଗୋବର।
ଧ ଧ ଧ।
ଭାଇ, ଧର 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 ଧର। ଓକେ ଭାଇ, ମାନେ ଟପ୍ ଟପ୍ କିନା ଗଳି ଯାଉଛି।
ତ ଗୋଡ଼ ଦେଖାଯିବନି ଏମିତି ଧରିଲି।
ଆଜି ଦୂରକୁ ଯାଉନୁ, ଗୋଡ଼ ଦୂର ଦେଖାଯିବ।
ଠେଙ୍ଗା ଦେଲେ ବଢିଆ ବଢିଆ।
ଗୋଡ଼ ବୁଲି ଯାଉଛି।
ଭାଇ, କଣ୍ଟ୍ରୋଲ କରିହଉନି ରେ ବାବା, ମୁଁ ହନୁମାନ ଦା।
ବାଲି ଆଇଲାଣି।
ମୁଁ ସେତିକି ନେଇଚାଲ।
ଗାଡ଼ି ବଢିଆ ତାର ବଢିଆ।
ଗାଇସ୍, ପୁରା ମାନେ ଚେଚିସ୍ ଦେଖିଛ, ମେଢ଼ ଚେଚିସ୍ ନା, ସେଇ ଟାଇପ୍ର ଲାଗୁଛି। ଟିକେ ହଲେ ହଲେ ନାଇଁ ର।
ଏଇଠି ବୁଲା ମୁଣ୍ଡ ଚେଚିସ୍।
ଚାଲ, ଏଠୁ ବୁଲେଇକି ଆସିବା। ଏଇ ପଇଲେ ଏମିତି ପଡ଼ିଥାନ୍ତେ, ପଡ଼ିଥାନ୍ତେ ହେଲା। ଆଇଲାଠୁ ଫିଟେଇକି ଜଷ୍ଟ ଆଣିଛୁ, ଆଇଲାଠୁ ଜଷ୍ଟ ଫିଟେଇକି ଆଣିଛୁ, ପିନ୍ଧେଇକି ବୁଲଉଛୁ।
କରୁନୁ, ଚାଲୁନୁ।
ଏଇ ପଇଲେ ଏମିତି ପଡ଼ିଥାନ୍ତେ, ପଡ଼ିଥାନ୍ତେ ହେଲା।
କେତେ ଥର ପଇଲିଣି ଜାଣିଛୁ?
ଥର ହେଲା।
ଆଉନି ମଣ୍ଟୁ ଭାଇ।
ମୋ ଉପରେ, ମୋ ଥାଉ, ମୋ ଉପରେ।
ବ୍ରେକ୍ ଆଣିନାହାନ୍ତି ବା, ବ୍ରେକ୍ ହିଁ ଆଣିନାହାନ୍ତି। ଦୌଡ଼ି ଦୌଡ଼ି ଯିବ ହେଲା।
ବ୍ରେକ୍?
ପଛରଟା ଏମିତି ଇଏ ଥବ ହେଲା, ମାନେ କଣ କହିଲୁ, ମାନେ ଏମିତି ଗୋଟେ ଯୋଡ଼ା ଏମିତି।
କଣଟି I, ମତେ ବସେଇଲ ଟିକେ, ମତେ ଟିକେ ବସାଅ ପଛରେ।
ଚାଲ ଚାଲ ଚାଲ, ମୁଁ ପେଲି ଦଉଛି, ଚାଲ।
ମତେ ବସାଅ, ଆଇଲେ ତମେ।
ଭାଇ, ଟିକେ ଭିଡ଼ି ଦେଇ ଚାଲିଛି।
ଆଉ ମୁଁ କଣ ତମେ ଏ
ଗୋଡ଼ ଇଏ କରୁନୁ, ଗୋଡ଼।
ବଣ୍ଟେଇ କ୍ୟାମେରା ଟିକେ କଳା ହଉଛି। ମୁଁ କଣ ଚାଲି ଚାଲିଛି ମୁନୁ, ଆ ଟିକେ।
ବାସ୍।
ହ୍ୟାଲୋ।
ୟାର ବସିବି।
ହଁ, ହେଇଛି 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 ହେଇଛି।
ଟ୍ରାକ୍ଟର ଆଇଲାଣି।
ବାସ୍ ବାସ୍ ବାସ୍।
ଦେଖିଲୁ କେତେ ମନେ ମନେ ଗଡୁଛି।
ଛୋଟ ଶିଖିଲେ। ଦୂର କର ନା, ଆରେ ପୁଣି ପଡ଼ିବି।
ହଁ, ଚଲା ଚଲାଅ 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 ଚଲାଅ, ପୁଣି ପାଡ଼ି ପଡ଼ିବ ନା ଇଏ ହେଇକି। ହଁ, ଚଲାଅ, ହଁ।
ବାସ୍ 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 ବାସ୍।
ବାସ୍, ହେଇଛି ହେଇଛି। ମାନେ କିଛି ହବନି, କିଛି ହବନି, ସେ ଚଲା ଚଲା।
ପଇଲା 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 ପଇଲା। ଦା, ମୁଁ ଧ ଗୋଟେ ଗୋଟେ ଧ।
ଫାଇନାଲି ତମେ ତ ଦେଖିଲ ଭିଡ଼ିଓ, ମାନେ କେମିତି ହେଇଥିଲା, ମାନେ ମୁଁ କେମିତି ଚଲାଉଥିଲି। ଠିକ୍ରେ ତ ଚଲେଇ ପାରିନଥିଲି ଆକ୍ଚୁଆଲି। ସେଇଟା କ'ଣ ହେଲା ନା, ମାନେ ମୁଁ ତ ଶିଖିନି ନା ଠିକ୍ରେ। ସେ ଟାଇମ୍ରେ ଯେତେବେଳେ ଭିଡ଼ିଓଟା ବନେଇଥିଲି, ମୋ ସାଙ୍ଗଟା ଯେତେବେଳେ ଆଣିଥିଲା ଛୋଟିଆଟା, ସେଇଥିରେ ଆଗେ ଫାଷ୍ଟ ଶିଖିବା କଥା। କିନ୍ତୁ ମୁଁ ଡାଇରେକ୍ଟ ସେଥିରେ ନ ଶିଖିକି ଡାଇରେକ୍ଟ ବଡ଼ ନେଇଯାଇଛି। ପ୍ରଥମେ ସେଇଟା ଆଣିକି ଶିଖିବା କଥା, ତାପରେ ଯାଇକି ମାନେ ଛୋଟ ଆଗ ସ୍କେଟିଂ ଶିଖିବା କଥା, ତାପରେ ଯାଇ ବଡ଼। ଆଉ ମୁଁ ଜାଣିନଥିଲି, କିନ୍ତୁ ମୁଁ ମାନେ ଗୋଟେ ଜୋସ୍ରେ ନେଇଯାଇଥିଲି ପୁରା, ମାନେ ମୋର ଗୋଟେ ଇଚ୍ଛା ଥିଲା ନା, ସେ ଇଚ୍ଛା ଶକ୍ତି ମୁଁ ନେଇଯାଇଥିଲି। କିନ୍ତୁ ସେମିତି କେହି କରିବନି, ଯିଏ ବି ଆଣିବାକୁ ଚାହୁଁଛ ତ ସେଇଟା କି କରିବନି, ଆଗ ଛୋଟରୁ ଶିଖିବ, ତାପରେ ବଡ଼। ଏଇଟା ମୁଁ ରିଟର୍ଣ୍ଣ କରିବି ଏବେ, କାହିଁକିନା ଘରେ ଯେଉଁ ମୁଁ ରିଟର୍ଣ୍ଣ କରିନଥାନ୍ତି, କିନ୍ତୁ ଘର ସକାଶେ ରିଟର୍ଣ୍ଣ କରୁଛି। ଘର ପରିସ୍ଥିତି ଟିକେ ଅଲଗା ଅଛି, ଟିକେ ନୁହଁ, ବହୁତ କିଛି ଅଲଗା ଅଛି। ତ ସେଥିପାଇଁ ଟିକେ ରିଟର୍ଣ୍ଣ କରିଦେବା। ତାପରେ ଯଦି ହେବ ଟାଇମ୍, ମାନେ ଶିଖିଗଲା ପରେ ମୁଁ ଛୋଟଟା ଆଣିବି। ଛୋଟ ଆଣି ସାରିଲା ପରେ ଯଦି ଶିଖିଯିବି, ତାହେଲେ ତାକୁ ବଡ଼ଟାକୁ ଆଣିବି। ଏଇଟାକୁ ରିଟର୍ଣ୍ଣ କରିବା, ଦେଖିବା କ'ଣ ହେଉଛି। ରିଟର୍ଣ୍ଣ କରିଦେଇଛି ଆଜି, ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କଲି। ମାନେ ଚଲେଇ ସାରିଲା ପରେ ମୋତେ ଠିକ୍ ଲାଗିଲା, କିନ୍ତୁ ମାନେ ତା'ର ହ୍ୱିଲ୍ସ ଗୁଡ଼ା ବହୁତ ଭଲ ଅଛି ପୁରା, ବେରିଂ ବି ଭଲ, କ୍ୱାଲିଟି ବି ଭଲ ପୁରା। ମିନିମମ୍ ପ୍ରାଇସ୍ ତାର ହେଉଛି 10,000 ଟଙ୍କା। ମାନେ ଘରେ ବି ଜାଣିନାହାନ୍ତି ଏତେ ଟଙ୍କା ବୋଲି। ପିଲାଙ୍କୁ କହିଛି 6,000 ଟଙ୍କା। ଆକ୍ଚୁଆଲି କହିବାକୁ ଗଲେ ମୁଁ 6,000 ଟଙ୍କା କହିଛି, କିନ୍ତୁ ଆକ୍ଚୁଆଲି 9,999 ଟଙ୍କା। ମାନେ ଭାବୁଥାଅ, 10,000 ଟଙ୍କା। ମାସେ କାମକୁ ଯାଇଥିଲି, ମାସେ କାମ ଯାଇ ତାକୁ ଡାଇରେକ୍ଟ ଡାଇରେକ୍ଟ ସିଆଡ଼ୁ ନେଇଛି। ଛାଡ଼, ସେଥିପାଇଁ ଘରେ ପୁରା ମହାଭାରତ ହେଇଯାଇଛି। ସେଥିପାଇଁ ବାଧ୍ୟ ହେଇକି ତାକୁ ରିଟର୍ଣ୍ଣ କରିବାକୁ ପଡ଼ୁଛି। ଦେଖାଯାଉ, ଆଉ କେତେ ଦିନ ଗଲେ ଯଦି ହେବ, ମୁଁ ଶିଖିଗଲା ପରେ ମୁଁ ନିହାତି ଆକୁ ଆଣିବି ଆଉ ଚଲେଇବାଟା ସାରା ଏଇଟା ଫାଇନାଲ୍। ଆଉ ଛାଡ଼, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଦେଖ, ନିଜେ ଦେଖିବ, ବହୁତ ମଜା ଆସୁଥିବ ଭିଡ଼ିଓଟି, ଖାଲି ହସିବ ଦେଖିଲେ। ଦେଖୁଥିବ ତ ହସିଥିବ କେମିତି। ତ ସେତିକି ହିଁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଦେଖିଲେ ବାଏ ବାଏ, ଚାଲ।